କୁହୁଡ଼ି କଲା କାଳ, ଟ୍ରକ୍ ବୋଲେରୋ ହେଲା ଧକ୍କା। ଦୁର୍ଘଟଣାରେ 3 ଜଣଙ୍କର ଜୀବନ ଯାଇଥିବା ବେଳେ 5 ଜଣ ଆହତ ହୋଇଛନ୍ତି। କଟକ ଚାନ୍ଦବାଲି ରାସ୍ତା କାର୍ତ୍ତିଆ ଛକ ନିକଟରେ ଦୁର୍ଘଟଣା ଘଟିଛି। ଘନ କୁହୁଡ଼ି ଯୋଗୁଁ ଟ୍ରକ୍ ଏବଂ ବୋଲେରୋ ମୁହାଁମୁହିଁ ଧକ୍କା ହୋଇଥିବା ଜଣାପଡ଼ିଛି। ଗୁରୁତରମାନଙ୍କୁ କେନ୍ଦ୍ରାପଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି। ଗତ 3 ଦିନ ହେଲା କୁହୁଡ଼ି ଲାଗି ରହିଛି। ଆଜି ଉପକୂଳ ଜିଲ୍ଲାରେ ପ୍ରବଳ କୁହୁଡ଼ି ହୋଇଛି। ରାସ୍ତାରେ ଯିବା ଆସିବା ମଧ୍ୟ କଷ୍ଟକର ହୋଇପଡ଼ିଛି। 10 ମିଟରରୁ ଅଧିକ ଦୂରରୁ କିଛି ଦେଖାଯାଉନି। ଏହା ଆହୁରି 2 ଦିନ ଲାଗି ରହିବ ବୋଲି କୁହାଯାଇଛି। ବିଶେଷ କରି ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ଯାଜପୁରରେ ପ୍ରବଳ କୁହୁଡ଼ି ହେବ। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ତେବେ ଆଜି ରାଜଧାନୀ ଭୁବନେଶ୍ୱରରେ କୁହୁଡ଼ିର ପରିମାଣ ଅପେକ୍ଷାକୃତ କମ୍ ରହିଛି। କେନ୍ଦ୍ରାପଡ଼ାରେ କେମିତି ରହିଛି କୁହୁଡ଼ିର ଚିତ୍ର ସେ ସମ୍ପର୍କରେ ଏବଂ ଦୁର୍ଘଟଣାର ଚିତ୍ର ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସନ୍ତୋଷ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, କେମିତି ରହିଛି ସକାଳୁ ସକାଳୁ କୁହୁଡ଼ିର ଆସ୍ତରଣ, ଯାହା ଦୁର୍ଘଟଣାର କାରଣ ପାଲଟିଛି?
ହଁ ସଂଗ୍ରାମ, ମୁଁ କହି ରଖିବାକୁ ଚାହେଁ, ଯୋଉ ଗତକାଲି ରାତିରୁ ଦେଖାଯାଉଛି କେନ୍ଦ୍ରାପଡ଼ାରେ ଘନ କୁହୁଡ଼ି, ଯେଉଁଥିରେ ରାସ୍ତା ପାଖାପାଖି ଦେଖାଯିବା ମଧ୍ୟ କଷ୍ଟକର ହୋଇଛି, ଯାହା ମଧ୍ୟରେ ଏକ ଦୁର୍ଘଟଣା ଘଟିଯାଇଛି। ଯୋଉ ରାଜନଗର ଅଞ୍ଚଳର ଏକ ବୋଲେରୋ ଗାଡିରେ 8 ଜଣ ବ୍ୟକ୍ତି ଯାଉଥିଲେ, ତାଙ୍କର ଜଣେ ସମ୍ପର୍କୀୟକୁ ଛାଡ଼ିବା ପାଇଁ ବମ୍ବେ ଯାଉଥିଲେ। ବମ୍ବେ ଯିବା ପାଇଁ ଜଣେ ସମ୍ପର୍କୀୟକୁ ଛାଡ଼ିବାକୁ ଯାଉଥିଲେ ଟ୍ରେନରେ ଏବଂ ସେ ସମୟରେ ଯେତେବେଳେ କାତିଆ କଟକ ଚାନ୍ଦବାଲି ଛକର କାତିଆ ଛକ ରହିଛି, ସେ କାତିଆ ଛକ ନିକଟରେ ଗୋଟେ ଟ୍ରକ୍ ଠିଆ ହେଇଥିଲା, 12 ଚକିଆ ଟ୍ରକ୍, ଏବଂ ତା ପଛରେ ବୋଲେରୋ ଗାଡି ଧକ୍କା ହେଇଥିଲା। ସେ ଘଟଣାସ୍ଥଳରେ ଯେହେତୁ ଘନ କୁହୁଡ଼ି ଥିଲା, ଲୋକମାନେ ମଧ୍ୟ ସାଙ୍ଗେ ସାଙ୍ଗେ କେହି ଜାଣିପାରିନଥିଲେ ଦୁର୍ଘଟଣା କିପରି ଘଟିଲା, କାହିଁ ଘଟିଲା, କିଭଳି ଘଟିଛି। ତେବେ ପରେ ଲୋକମାନେ ପହଞ୍ଚି ଯେତେବେଳେ ତାକୁ ଉଦ୍ଧାର କରିଥିଲେ, ଦେଖାଯାଇଥିଲା ତା ଦେହରେ 3 ଜଣ ମୃତ୍ୟୁବରଣ କରିଛନ୍ତି ଏବଂ 5 ଜଣ ଗୁରୁତର ଅବସ୍ଥାରେ ଅଛନ୍ତି। ସେ 5 ଜଣଙ୍କୁ ପ୍ରଥମେ ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଛି ଏବଂ ଯୋଉ 3 ଜଣ ରହିଛନ୍ତି ତା ଦେହରୁ 2 ଜଣ ପୁରୁଷ ଏବଂ ଜଣେ ମହିଳା, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ରାଜନଗର ଅଞ୍ଚଳରେ ବୋଲି ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡିଛି ଏବଂ ମଧ୍ୟ ପୋଲିସ ପହଞ୍ଚି ଘଟଣାସ୍ଥଳରେ ତଦନ୍ତ କରିଛି। ସ୍ଥାନୀୟ ଅଞ୍ଚଳରେ ମଧ୍ୟ ବର୍ତ୍ତମାନ ଏକ ପ୍ରକାର ଅପ୍ରସ୍ତୁତ ପରିସ୍ଥିତି ସୃଷ୍ଟି ହୋଇଛି। ସଂଗ୍ରାମ।
ତ ମୃତକଙ୍କର ସମ୍ପର୍କୀୟମାନେ ଦୁର୍ଘଟଣାସ୍ଥଳରେ କେତେବେଳେ ପହଞ୍ଚିଲେ? ସ୍ଥାନୀୟ ଲୋକ ଆହତମାନଙ୍କୁ ଉଦ୍ଧାର କରି ହସ୍ପିଟାଲକୁ ନେଲେ କି? ଶବ ଗୁଡ଼ିକ ବ୍ୟବଚ୍ଛେଦ କେତେବେଳେ କରାଯିବ? ଏସବୁ ସମ୍ପର୍କରେ କ'ଣ ଅପଡେଟ୍ ଅଛି ସନ୍ତୋଷ?
ହଁ ସଂଗ୍ରାମ, ଯେହେତୁ ଦୁର୍ଘଟଣା ଘଟି ସାରିବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଲେ ଏବଂ ସ୍ଥାନୀୟ ଲୋକମାନେ ପହଞ୍ଚିଲେ, ଦମକଳ ବାହିନୀ ସଦସ୍ୟମାନେ ପହଞ୍ଚିଥିଲେ। ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡୁଛି, ଯେହେତୁ ବର୍ତ୍ତମାନ ମଧ୍ୟ କୁହୁଡ଼ିର ଆସ୍ତରଣ ରହିଛି, ପ୍ରଥମ ପ୍ରଥମ ଜଣା ପଡିନଥିଲା ଯେ ଦୁର୍ଘଟଣା ଘଟିଛି ଏବଂ କେଉଁ ଜାଗାରେ ଘଟିଛି। ଯେହେତୁ ଗୋଟେ ଟ୍ରକ୍ ଛୁଆ ହେଇଥିଲା, ଏ ବୋଲେରୋ ଗାଡି ତା ପଛପଟେ ଯାଇ ଧକ୍କା କରିଥିଲା, ଘନ କୁହୁଡ଼ିରେ ରାସ୍ତା ଜାଣିପାରିନଥିଲା। ପରେ ବିଭିନ୍ନ ଯୋଉ ସ୍ଥାନୀୟ ଲୋକମାନେ ଏବଂ ପୋଲିସ ସହାୟତାରେ ସେ ଯୋଉ ଶବ ଗୁଡ଼ିକୁ, 3ଟି ଶବକୁ ଉଦ୍ଧାର କରାଯାଇଥିଲା ଏବଂ ଉଦ୍ଧାର କରି ତାକୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି।
ସନ୍ତୋଷ, କୁହୁଡ଼ିର ଆସ୍ତରଣ ଯେତେ ଅଧିକ ରହିଛି, ବର୍ତ୍ତମାନ ଆମେ ଭିଜୁଆଲ ବି ଦେଖିପାରୁଛୁ, ତ କେତେ ମିଟର ପର୍ଯ୍ୟନ୍ତ ଭିଜିବିଲିଟି ରହୁଛି ବା ଦେଖି ହେଉଛି ସ୍ପଷ୍ଟ ଭାବରେ, ଏବଂ ଗାଡ଼ି ଗୁଡ଼ିକ ଲାଇଟ୍ ଦେଇ ଯାଆସ କରୁଛନ୍ତି? ଅନ୍ୟ ଜାଗାରେ ମଧ୍ୟ କିଛି ଛୋଟ ବଡ଼ ଦୁର୍ଘଟଣାର ଖବର ଅନ୍ୟ କୌଣସି ଗ୍ରାମାଞ୍ଚଳ ଭିତରେ ବି ଆସୁଛି କି? ଏବଂ କୁହୁଡ଼ିର ଆସ୍ତରଣ ଯେ ଅଧିକ ଅଛି, କେତେ ମିଟର ପର୍ଯ୍ୟନ୍ତ ଭିଜିବିଲିଟି ରହୁଛି?
ସଂଗ୍ରାମ, ମୁଁ କହି ରଖିବାକୁ ଚାହେଁ, ପ୍ରାୟ 5 ମିଟର, ମ୍ୟାକ୍ସିମମ୍ 5 ମିଟର ଦୂରତା ଭିତରେ ଯାହା କୁହୁଡ଼ିର ଆସ୍ତରଣ ରହିଛି, ତା ପୂର୍ବକୁ ଜଣା ପଡୁନାହିଁ। ହଠାତ୍ ଯଦି କୌଣସି ଗୋଟେ ଗାଡି ଆଗରେ ଆସିଯାଉଛି କିମ୍ବା ଗାଡି କେତେ ପାଖାପାଖି ରହିଛି କୁହୁଡ଼ିର ଆସ୍ତରଣ, ଯାହା ଫଳରେ କୌଣସି ସମ୍ମୁଖରେ ବା ସାମ୍ନାରେ ଥିବା କୌଣସି ଜିନିଷକୁ ଦେଖାଯାଉନି, ଯାହାର ପରିଣାମ ସ୍ୱରୂପ ଆଜି ଯୋଉ ଦୁର୍ଘଟଣାଟି ଘଟିଗଲା। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଯେହେତୁ ଦିନ ପ୍ରାୟ 8ଟା ବାଜିଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କୁହୁଡ଼ିର ଆସ୍ତରଣ ରହିଛି ଏବଂ ପାଖାପାଖି ସେ ଅଞ୍ଚଳରେ ଯେଉଁଠି ରାସ୍ତାଘାଟ ସବୁଆଡେ ଯେହେତୁ ଯୋଉ ଫାଙ୍କା ଜାଗା ରହିଛି, ଯୋଉଗୁଡ଼ିକ ଜାତୀୟ ରାଜପଥ ରହିଛି, ସେ ଜାଗାରେ ସମ୍ପୂର୍ଣ୍ଣ ଭାବେ କୌଣସି ପ୍ରକାର ରାସ୍ତାଘାଟ ଦିଶୁନାହିଁ। ଅନ୍ୟପଟରେ ଯେଉଁଗୁଡ଼ିକ ଗାଁ ଗହଳି ରହିଛି, ସେମାନେ କିଛି ମାତ୍ରାରେ ଦେଖାଯାଉଥିଲେ ମଧ୍ୟ ଯେହେତୁ ଆଜି ସକାଳେ ଦୁର୍ଘଟଣା ମଧ୍ୟ ଘଟିଲା, ତାକୁ ସ୍ଥାନୀୟ ଲୋକମାନେ ମଧ୍ୟ ସେ ଜାଗା ଯାଇ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରିବା ପାଇଁ ମଧ୍ୟ ତାକୁ ସମୟ ଲାଗିଛି। ଯେହେତୁ ଘନ କୁହୁଡ଼ି, ତା ଭିତରେ ଜଣା ପଡୁନାହିଁ ଯେ ଦୁର୍ଘଟଣାଟି ମଧ୍ୟ ଘଟିଗଲା। ଏଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଛି ସଂଗ୍ରାମ।
ଧନ୍ୟବାଦ ସନ୍ତୋଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।